ମୁଁ ତ ତାଙ୍କ ବାଥରୁମ୍ ଭିତରେ କହିପାରିବିନି, ଯେହେତୁ ସେ ଡାକିଛନ୍ତି, ସିଏ ଯେହେତୁ ଡାକିଛନ୍ତି, ତେଣୁ କରିକି ନିହାତି ଭାବରେ କେତେବେଳେ ଯଦି କେଉଁ ମିଡ଼ିଆ ଗଲେ ସେ ବାଥରୁମ୍ ଭିତରେ କ'ଣ ଅଛି ନିହାତି ଭାବରେ ଦେଖିପାରିବେ। ଯେଉଁଟା କହିଲେ ପ୍ରଥମ ଦୁଇଟା ତିନିଟା ଜିନିଷ କହିସାରିଲେଣି, ମୁଁ ତାକୁ ଦେଖିଥିଲି ବି। ପ୍ରଥମ ଗୋଟେ ଜିନିଷ ତଣ୍ଟି ଚିପି ଦେବାର, ଧର୍ମ ପରିବର୍ତ୍ତନ କରିବା, ଯାହା ସବୁ ହେଲା, ତ ମୁଁ ପ୍ରଥମ କଥା କହିବି ଏଇଟା କେତେ ଦିନ ହେଲା ହେଇଛି। ଯଦି ଧର୍ମ ଚେଞ୍ଜ କରିବାର ହେଇଥାନ୍ତା, ସମସ୍ତେ ଜାଣିଛନ୍ତି ହ୍ୟୁମାନ ସାଗରର ପିଲା ଅଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ଜଣେ ଯଦି ଧର୍ମ ଚେଞ୍ଜ କରିବାର ଥାନ୍ତେ, ବୋଧହୁଏ ମୁଁ ଭାବୁଛି ସେ ପିଲା ପୂର୍ବରୁ ମଧ୍ୟ ସେ ଚିନ୍ତା କରିଥାନ୍ତେ, ହଁ ମୁଁ ଧର୍ମ ଚେଞ୍ଜ କରିବି। ସେତେବେଳେ ବହୁତ ଖୁସି ଥିଲା ଯେ ମୁଁ ଆ ପୂର୍ବରୁ ମଧ୍ୟ କହିସାରିଛି ଯେ ଏ ସମ୍ପର୍କଟା ଯେଉଁ ଏବେ କିଛି ଦିନ ହେଲା ଯେ କି ତାଙ୍କର ସମ୍ପର୍କଟା ତୁଟିଛି, ଯାହା ବି ଲୋକମାନେ ସେଇଟାକୁ ଏବେ ଏବେ ଦେଖିଲେ। ୟା ପୂର୍ବରୁ ଯେତେବେଳେ ଶ୍ରେୟା ତାଙ୍କ ସହିତ ଥିଲେ ବହୁତ ଖୁସିର ଥିଲେ, ଆମେମାନେ ବି ଦେଖିଛୁ। ଆଉ ହ୍ୟୁମାନ ସାଗର ଏମିତି ଜଣେ ସିଙ୍ଗର, ସିଏ ଖାଲି ଯେ ତାଙ୍କ ଆମେ ଓଡ଼ିଶାବାସୀଙ୍କ କଥା କହୁନି, ଓଡ଼ିଶା ବାହାରେ ଥିବା ତାଙ୍କ ଫ୍ୟାନ୍ସ ଫଲୋଅରମାନଙ୍କୁ ମଧ୍ୟ ସପୋର୍ଟ କରନ୍ତି ଆଉ ସେତିକି ଭଲ ପାଇବା ଦିଅନ୍ତି। କିନ୍ତୁ ମୋର କହିବା କଥା ଯେ ଏଇଟା ବେଶୀ ଆମେ ତାକୁ ବଡ଼ ବି କରିବା ପାଇଁ କେହି ଚାହିଁବାନି। ଆମେ ଚାହିଁବା ଦୁଇ ଜଣଙ୍କର ସମ୍ପର୍କ ପୁଣି ଯେମିତି ଏବେ ପୁଣି ଆମେ ନ୍ୟୁଜ୍ ଦେଖିଛୁ ଯେ ହ୍ୟୁମାନ ତାଙ୍କ ଝିଅକୁ ମନେ ପକାଉଛନ୍ତି, ହ୍ୟୁମାନ ତାଙ୍କ ସ୍ତ୍ରୀକୁ ମନେ ପକାଉଛନ୍ତି। ଆଉ ରିଏଲି ଏଇଟା ବି ହ୍ୟୁମାନ, ମୁଁ ବି ନିଜେ କହିବି, ଯେତେବେଳେ ମୁଁ ଗୋଟେ ଗୀତରେ ତାଙ୍କୁ ମ୍ୟୁଜିକ୍ ମୁଁ ଅଲରେଡ଼ି ଦେଇଥିଲି, ହ୍ୟୁମାନ ଗୀତ ଗାଇବା ପାଇଁ ଆସିଥିଲେ ଯେ ମୋତେ କହିଲେ ପ୍ଲିଜ୍ ଭାଇ ଆଜି ମୁଁ ଗାଇପାରିବିନି, ମୁଁ କାଲି ଗାଇବି। ମୁଁ କହିଲି ଆରେ ପ୍ଲିଜ୍, ମୁଁ ଆଜି ଏତେ କଷ୍ଟ କରି, ନାଇଁ ଭାଇ ମୁଁ ତୁମ ଭାଉଜକୁ ଟିକେ ନେଇକି ଯିବାର ଅଛି, ମୋତେ ସପିଂ ପାଇଁ ଯିବାର ଅଛି। ତାହେଲେ ସେ ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ସିଏ ତାଙ୍କ ନିଜ ପ୍ରଫେସନ୍କୁ ମଧ୍ୟ ଛାଡ଼ିକି କହିଲେ ଯେ ମୋତେ ସପିଂରେ ଯିବାର ଅଛି। ତାର ମାନେ କ'ଣ? ତାହେଲେ ସେ ସେତିକି ବି ଭଲ ପାଆନ୍ତି। ତେଣୁ ଇଏ ଯେଉଁ ଭଲ ପାଇବାକୁ ନେଇକି ଯେଉଁ ଶ୍ରେୟା ଏବେ ଗୋଟେ ମାନେ କ'ଣ କହନ୍ତି ଗୋଟେ ସ୍ୱାମୀ ନାଁରେ ଯେଉଁ ଗୋଟେ ଅପବାଦ ଲଦି ଦେଉଛନ୍ତି, ଏଇଟା ଗୋଟେ ପୁରା ନିନ୍ଦନୀୟ। କାରଣ ମୁଁ ବି କହିଛି ଯେ ଗାଁ ମାନଙ୍କରେ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଝଗଡ଼ା ହୁଏ, କିନ୍ତୁ ସେଇଟା ସେ ଗାଁ ଗାଁରେ ଘରେ ଘରେ ସମାଧାନ ହେଇଯାଏ। କିନ୍ତୁ ଆଜିକାଲି ସମୟରେ ଇଏ ସ୍ତ୍ରୀମାନେ, ଇଏ ଯୁଗର ସ୍ତ୍ରୀମାନେ କ'ଣ କରୁଛନ୍ତି ନା କେବଳ ଗୋଟିଏ ଜାଣିଛନ୍ତି ଥାନା, ସମାଧାନଟା ହେଲା ଥାନା। ଆଜି ହୁଏତ ମୁଁ କହିବି ଯେଉଁ ହ୍ୟୁମାନର ଶ୍ରେୟାର ଦୁଇ ଜଣଙ୍କର ସମ୍ପର୍କ ମିଶିଯିବ, କିନ୍ତୁ ଯେଉଁ ଜିନିଷଟା ଯେଉଁ କୁହନ୍ତି ନା ଦାଣ୍ଡରେ ଯାଇକି ଯେଉଁ ହାଟରେ ଗଡ଼ିବା ହେଲା, ସେଟା ପାଇଁ କିଏ ଦାୟୀ? ତେଣୁ ଶ୍ରେୟାଙ୍କୁ ଗୋଟିଏ କଥା କହିବି, ଆଜି ବି ସେଭଳି ସ୍ୱାମୀକୁ ନିଜର କରିନେବା ଦରକାର। କାରଣ ମୁଁ କହିବି ବୋଧହୁଏ ହ୍ୟୁମାନ ସାଗର ଜଣେ ଏମିତି ଜଣେ ସିଙ୍ଗର, ସେ ପ୍ରତ୍ୟେକ ସମୟରେ କୁହନ୍ତି, ଖାଲି ଏବେ ଆମେ ହୁଏତ ଭାବୁଥିବା ହ୍ୟୁମାନ ସାଗର କୌଣସି ଗୋଟେ କେସ୍ରେ ପଡ଼ିଛନ୍ତି ବୋଲି ସେ ଯେ ନରମି ଯାଉଛନ୍ତି, ନାହିଁ, ସେ ପ୍ରତ୍ୟେକ ସମୟରେ ତାଙ୍କର ନତମସ୍ତକ କରନ୍ତି ଆଉ ସବୁବେଳେ କୁହନ୍ତି ଓଡ଼ିଶାବାସୀଙ୍କ ପାଇଁ ଆଜି ମୁଁ ଏଇଠି ଅଛି, ଓଡ଼ିଶାବାସୀ ମୋତେ ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଏଇଠି ଅଛି, ମୋତେ ଯଦି ସେମାନେ ଭଲ ପାଇବା ନଦେବେ ମୁଁ ଆଜି ଗୋଟେ ସିଙ୍ଗର ନୁହେଁ। ଆଉ ସବୁବେଳେ କୁହନ୍ତି I am not a singer, ମୁଁ କେବେ ସିଙ୍ଗର ନୁହେଁ, ମୁଁ କେବଳ ଭଗବାନଙ୍କ କୃପାରୁ ଆପଣମାନଙ୍କ ପାଖରେ ଅଛି। ତେଣୁ ଏଭଳିଆ ବ୍ୟକ୍ତି ନାଁରେ ଯେଉଁ ଏଇ ଅପନିନ୍ଦା ଗୁଡ଼ାକ ସବୁ ନଦୀ ଦିଆଯାଉଛି, ଏଇଟା ଗୋଟେ ପୁରା ଗୋଟେ ନିନ୍ଦନୀୟ କଥା। ତେଣୁ ମୁଁ ନିହାତି ଭାବରେ ଏତିକି କହିବି, ପାରିବାରିକ କଥା ନିଜସ୍ୱ ଭାବରେ ସମାଧାନ କରିଦିଅନ୍ତୁ, ପୁଣି ଏକତ୍ରିତ ରୁହନ୍ତୁ। ଆଉ ହ୍ୟୁମାନ ବି ବହୁତ ଭଲ। ଆଉ ଯଦି ଶ୍ରେୟାଙ୍କ କଥା କହିବି, ଶ୍ରେୟା ଏବେ କାହିଁକି ଉଗ୍ର ରୂପ ନେଇଛନ୍ତି ସେଇଟା ବି ଆମେ କହିପାରିବାନି। ହୁଏତ ତା ଭିତରେ କୌଣସି ତାଙ୍କ ପାରିବାରିକ ଭିତରେ କେହି ନା କେହି ଜଣେ ଭିତରେ ଥିବେ। ହଁ, ନିହାତି ନିହାତି ଯେଉଁ କଥା କହିଲେ ଅପନିନ୍ଦା କେତେବେଳେ କରେ ନା, ଦେଖନ୍ତୁ ହ୍ୟୁମାନ ସାଗର ଜଣେ ସିଙ୍ଗର ଯିଏ ଦିନ ରାତି ପରିଶ୍ରମ କରୁଥିବା ମଣିଷଟିଏ। ଏବେ ସମୟ ଯଦି କହିବା, ସେ ପ୍ରତ୍ୟେକ ଷ୍ଟେଜ୍ ଶୋ ଯାଆନ୍ତି, ଦିନରେ ଷ୍ଟୁଡ଼ିଓ ଯାଆନ୍ତି, ସମସ୍ତେ ଏଇଟା ଜାଣିଛନ୍ତି। ମୁଁ ଯଦି ଆପଣଙ୍କୁ ବି ପଚାରିବି, ଆପଣ କହିବେ ହଁ ମୁଁ ହ୍ୟୁମାନ ସାଗରକୁ ଦେଖିଛି, ସେ ଷ୍ଟୁଡ଼ିଓ ଯାଆନ୍ତି, ଷ୍ଟେଜ୍ ଶୋ ଯାଆନ୍ତି। ଏହା ଭିତରେ ସମୟ ଟିକେ ବହୁତ ଗୁଡ଼ିଏ ପରିବାରକୁ ଦେବା ସମୟ ବହୁତ କମ୍ ହୁଏ। ତା ଭିତରେ ବହୁତ ସମୟରେ କି ଆମେ ଚିନ୍ତା କରନ୍ତି କ'ଣ କେମିତି, ତା ଭିତରେ ବି କିଛି ଅଲଗା କାମ ରହିଯାଉଥିବ। ୟା ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ନା କ'ଣ ଗୋଟେ ତ୍ରୁଟି ହେଇଥିବ ନିହାତି ଭାବରେ। ଯେମିତି ଆମେ କୁହନ୍ତି ନିଆଁ ନଥିଲେ ଯେଉଁ ଧୂଆଁ ବାହାରିବନି, ସେମିତି କଥା। ତ ଯେଉଁ ଜିନିଷଟା ହେଇଛି ତାକୁ ସମାଧାନ ହୁଏତ କରିହେଇଥାନ୍ତା। ମୁଁ ଯେଉଁ କଥା କହୁଥିଲି, ଯଦି ଆଜି ହ୍ୟୁମାନ ସାଗର ଏମିତି ନ ହେଇକି କୌଣସି ଗୋଟେ ଦୁର୍ଘଟଣାରେ ତାଙ୍କର କୌଣସି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯାଇଥାନ୍ତା, ତାଙ୍କ ବ୍ରେନ୍ କାମ କରିନଥାନ୍ତା, ତାଙ୍କୁ କ'ଣ ଶ୍ରେୟା ନେଇକି ଛାଡ଼ି ଦେଇ ଆସିଥାନ୍ତେ? ତାକୁ ବି ଶ୍ରେୟା ନିଜର କରି ରଖିଥାନ୍ତେ। ତେଣୁ ସେମିତି ଭାବିନି, ଏବେ ଭାବିନେବେ ଯେ କିଛି ଦିନ ପାଇଁ ଭାବି ନେଇଥାନ୍ତେ, ହଁ ସେଇ ଅବସ୍ଥାକୁ ହ୍ୟୁମାନ ଚାଲି ଯାଇଛନ୍ତି, ସେଇ ଘର କଥା ଘର ଭିତରେ ରଖିଥାନ୍ତେ। ହୁଏତ 2 ବର୍ଷ 3 ବର୍ଷ 5 ବର୍ଷ ଯାଇଥାନ୍ତା, ତାପରେ କ'ଣ ଚିନ୍ତା କରିଥାନ୍ତେ। ଏଇ ମାତ୍ର 2 ମାସ 6 ମାସର କଥାଟାକୁ ଗୋଟେ ଥାନାକୁ ଆଣିବା, ଥାନାରେ କେସ୍ ଦେବା, ତାକୁ ଦୋଷାରୋପ କରିବା, ମୋତେ ପଇସା ମାଗୁଥିଲେ, ମୋତେ ତଣ୍ଟି ଚିପିକି ମାରିଦେବା ପାଇଁ କହୁଥିଲେ, ଏମିତି ଯିଏ ମାରିଦେବା ପାଇଁ କହୁଥିଲେ, କେବେ ତ ସେ ତୁମକୁ ମାରିନାହାନ୍ତି, କୌଣସି ଗୋଟେ ପ୍ରୁଫ୍ ତୁମ ପାଖରେ ଅଛି? ମୁଁ ବି ଏଇଟା କହିବି, ଲିଗାଲ୍ ଭାବରେ ମୁଁ ଚାଲାଣ ଦେଇ କହିବି, ତୁମ ପାଖରେ କୌଣସି ପ୍ରୁଫ୍ ଯଦି ତୁମେ ସେଟା ଏତେ ଯଦି ଭାବୁଛ ଯେ ମୁଁ ମୋ ପାଖରେ ସବୁକିଛି ଅଛି, ମୁଁ ସବୁକିଛି ଜାଣିଛି, ପ୍ରୁଫ୍ ଦେଇପାରିବ? ହ୍ୟୁମାନ ସାଗର ତୁମ ତଣ୍ଟି ଯେତେବେଳେ ଚିପୁଥିବେ, ତଣ୍ଟି ଚିପିବାର ନିହାତି ଗୋଟେ କିଛି ତୁମ ପାଖରେ ଥିବ ନା ପ୍ରୁଫ୍, କାହିଁ ସେଟା ଦେବ ନାହିଁ? ଗୋଟେ ଏତିକି ଗୋଟେ ଜିନିଷ, ଯେହେତୁ ଆମେ ବି ସମସ୍ତେ କହିବା ନାରୀକୁ ଆମେ ବି ସମ୍ମାନ ଦେଉ।
ନାରୀ ହେଲା ସବୁ। ଯେହେତୁ ଆମେ ଗୋଟେ ନାରୀ ପାଖରୁ ଜନ୍ମ, ନାରୀ ଆମର ମା, ନାରୀ ଆମର ଭଉଣୀ, ନାରୀ ଆମର ବି ସ୍ତ୍ରୀ। ତେଣୁ ଆମେ ସେଇ ଜାଗାରେ କି ଗୋଟେ ସ୍ତ୍ରୀ ରୂପରେ ଯେତେବେଳେ ସିଏ ଅଛନ୍ତି, ଗୋଟେ ସ୍ୱାମୀ ପାଇଁ କର୍ତ୍ତବ୍ୟ କରିବା ଦରକାର ନିହାତି ନିହାତି। ଶୁଣନ୍ତୁ, ହ୍ୟୁମାନ ସାଗର ନାହିଁ, ସେଇଟା ମୁଁ କନଫର୍ମ କରିବି। ଯିଏ ନିଜର ପରିବାରକୁ 5 ମିନିଟ୍ ଟାଇମ୍ ଦେବା ପାଇଁ ବି ସେ 5 ମିନିଟ୍ ବହୁତ କଷ୍ଟରେ ସେ କାଢ଼ନ୍ତି, ସେ ତୃତୀୟ ବ୍ୟକ୍ତିକୁ କେଉଁଠି ଆଣିବେ? ଆଉ ଆଜି ପର୍ଯ୍ୟନ୍ତ କେହି ଜଣେ ନାହାନ୍ତି ଯେ କହିଦେବେ ହ୍ୟୁମାନ କେଉଁ ଝିଅ ସହିତ କେଉଁଠି ବୁଲିଥିବ, କେଉଁଠି ଗୋଟେ ଫଟୋ ଛଡ଼ା ହେଇଥିବ। ଏଇଟା ମୁଁ ଚ୍ୟାଲେଞ୍ଜ ଦେଇକି କହିବି, ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇକି କହିବି ଯେ ଗୋଟିଏ ହ୍ୟୁମାନ ଏମିତି ଗୁଣ ନାହିଁ ତାର କୌଣସି ଝିଅଙ୍କ ସହିତ ଲଫଡ଼ା କୌଣସି ସମୟରେ ନାହିଁ ମଧ୍ୟ। ନିହାତି ଭାବରେ ତୃତୀୟ ବ୍ୟକ୍ତିଟା ହୁଏତ କାହା କଥା ଆମେ କହିପାରିବା ନା। ହୁଏତ ଦେଖନ୍ତୁ, ଆମେ ଖାଲି କହିବାନି ଯେ ମୁଁ ଏତିକି ଭାବିବି, ହ୍ୟୁମାନ ବିରୋଧୀ ବି ଅଛନ୍ତି, ହ୍ୟୁମାନ ବିପକ୍ଷରେ ବି। ଆ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ହ୍ୟୁମାନ ଯେ ଭଜନ ଗାଉନଥିଲେ, କ'ଣ କରୁନଥିଲେ, ଏମିତି ବହୁତ ଜିନିଷ ହେଇଛି। ତେଣୁ କରିକି ଯେତେବେଳେ ଆମେ ଗୋଟେ ଜାଗାରେ କାମ କରୁଛନ୍ତି ନା, ଶତ୍ରୁ ସମସ୍ତଙ୍କର ଅଛନ୍ତି। ତେଣୁ ହୁଏତ ସେମିତି କେହି ଜଣେ ଶତ୍ରୁ ଚାହୁଁଥିବ ତାଙ୍କ ପରିବାର ଭିତରେ ପଶିବା ପାଇଁ, ତାଙ୍କ ପରିବାର ଭାଙ୍ଗିବା ପାଇଁ ଚାହୁଁଥିବ। ତେଣୁ ଭଲ ଗୋଟିଏ ଜିନିଷ ହେଲା କ'ଣ, ସେ ପରିବାରଟା ଯୋଡ଼ି ଯାଉ, ସେ ସ୍ୱାମୀ ସ୍ତ୍ରୀ ରୁହନ୍ତୁ। ସିଏ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ନା ନାହିଁ ତ ନୁହଁ, ମୁଁ ତ ସେଇଟା କହିଲି ନିଶ୍ଚିତ। ସେ ତୃତୀୟ ବ୍ୟକ୍ତି କିଏ ସେଇଟା ଆମେ କହିପାରିବାନି। ହୁଏତ ଗୋଟେ ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଭାଙ୍ଗିବା ପାଇଁ ଯିଏ ଆସିବ ସେ ତ ତୃତୀୟ ବ୍ୟକ୍ତି ନା। ସିଏ କୌଣସି ଗୋଟେ ରିଜନ୍ ଥିବ। ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ଆମେ କୁହନ୍ତି ଗୋଟେ ଭଲ ସମ୍ପର୍କକୁ ଭାଙ୍ଗିବା ପାଇଁ ବି ବହୁତ ଲୋକ ଅଛନ୍ତି। ତେଣୁ ହୁଏତ ସେମିତିକା କେହି ଜଣେ ଥିବେ, ହୁଏତ ସେ ଭାଙ୍ଗିବା ପାଇଁ। ନା, ସେଇଟା ଆଜିର କେସ୍ କଥା କହିବାନି। ଏମିତି ଓଡ଼ିଶାରେ ବହୁତ ଜିନିଷ ଅଛି ବି ଯେ ଗୋଟିଏ ପିଲା ନୁହେଁ, ଦୁଇଟା ତିନିଟା ପରେ ବି ବହୁତ ଗୁଡ଼ାଏ ଡିଭୋର୍ସ କେସ୍ ହେଉଛି। ତ ସେଇଟା ଆମେ ଜାଣିଛନ୍ତି। ହୁଏତ ତାଙ୍କ ମାଆର କୌଣସି ନା କୌଣସି ଗୋଟେ ଥିବ, ମନ ଭିତରେ ଯେଉଁ ଜିନିଷଟା ଥିବ, ସେଥିପାଇଁ ସେ ଚାହୁଁଥିବେ ଯେ କି ମୁଁ ଅଲଗା ହେଇକି ରହିବି। ସେଇଟା ବି ଆମେ କହିବା। ହଁ, ନିହାତି ଭାବରେ ଏଇଟା ତ ଗୋଟେ ଜିନିଷ, ଏଇଥିପାଇଁ ଆମେ ନିର୍ଦ୍ଦୋଷ କହିବା। ଦେଖ, ଆମେ ଗୋଟେ ମୁଁ ଆରମ୍ଭରୁ ମଧ୍ୟ କହିଛି, ଆମେ ଗୋଟେ ଦୋଷୀ କିଏ ନିର୍ଦ୍ଦୋଷୀ କିଏ ଆମେ ସେଇଟା ଜାଣିବା ଦରକାର। ତେଣୁ ଆମେ ଯେହେତୁ ତାଙ୍କ ସହିତ ମିଶି ଆସିଛୁ ବିଗତ ଦିନ ଧରି, ତାଙ୍କ ପରିବାର ଭିତରେ ଯେହେତୁ ଏ କଳହଟା ଲାଗିଛି, ଆମେ ଏଠି ନିହାତି ଭାବରେ କହିପାରିବା ସିଏ ଜଣେ ନିର୍ଦ୍ଦୋଷ। ତାଙ୍କ ପାଖରେ ମୁଁ ତ ଏତିକି ଚ୍ୟାଲେଞ୍ଜ ଦେଇ କହିବି, ଦେଖ ସେ କେମିତି ବି ଯଦି, ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ସିଏ ସେମିତିକା ଦୋଷାରୋପ ହେଇଥାନ୍ତେ ନା, ବେଳେବେଳେ ଅଛନ୍ତି ଦେଖିବେ ବହୁତ କେସେସ୍ ଅଛି ଯିଏକି ଦୋଷ କରିଥାନ୍ତି, ସିଏ ଛାତି ଫୁଲେଇକି ବି କଥା ହେଇପାରନ୍ତି। କିନ୍ତୁ ଦେଖନ୍ତୁ, 2 ଦିନ ଭିତରେ ହ୍ୟୁମାନ ସାଗର ଭାଙ୍ଗି ପଡ଼ିଛନ୍ତି। କ'ଣ ପାଇଁ ଭାଙ୍ଗି ପଡ଼ିଛନ୍ତି? କାରଣ ସେ ସେମିତିକା ନିଜର ଭାରସାମ୍ୟ ହରାଇଛନ୍ତି। କାରଣ ସେ ସେମିତିକା ମଣିଷ ନୁହଁ, ସେ ଜଣେ ଶାନ୍ତଶିଷ୍ଟ ମଣିଷ। ହଁ, ନା, ନିହାତି। ଶୁଣନ୍ତୁ, ଗୋଟେ କଥା ହେଲା କ'ଣ, ଦେଖନ୍ତୁ, ସେ ଯେଉଁଟା କହିଲେ ମୁଁ ଏଇଟାକୁ କହିବି ଠିକ୍ ଅଛି, ସେ ସେଟା ଭୁଲ କହିଛନ୍ତି। କାରଣ କ'ଣ ପାଇଁ ଯେହେତୁ କହିଛନ୍ତି ବାଥରୁମ୍କୁ ପଳେଇ ଆସ, କ'ଣ ପାଇଁ ନା କେତେବେଳେ ସେ କହିଲେ ନା ଯେତେବେଳେ ନିଜର ଯେତେବେଳେ ଆମେ ଯେତେବେଳେ କୌଣସି ନା କୌଣସି ମାନସିକ ସ୍ତରରେ ଆମେ ଗୋଟେ ଆସିଯାଏ, ପ୍ରେସର ଆମକୁ ପଡ଼ିଯାଏ, ଆମେ ବି ପାଗଳ ଅବସ୍ଥାକୁ ପଳେଇ ଆସନ୍ତି। କେତେବେଳେ ଆମେ କ'ଣ କହିବା ସେଇଟା ଆମେ ଜାଣିପାରନ୍ତିନି। ସେମିତି ସିଏ ଯେତେବେଳେ ସେ ସିଚୁଏସନ୍ରେ ଅଛନ୍ତି, ତାଙ୍କୁ କିଛି ନା କିଛି ପ୍ରଶ୍ନ ପଚରା ଯାଉଛି, ସେ ସେତେବେଳେ ଚିନ୍ତା କଲେ କ'ଣ ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଟା କହିବି, କିଛିଟା ଗଣମାଧ୍ୟମ ଅଛନ୍ତି ଯେଉଁଟାକି ଠିକ୍ ନ୍ୟୁଜ୍ ଆମର ପରିବେଷଣ କରୁଛନ୍ତି, ଯାହା ବି କରୁଛନ୍ତି। କିଛିଟା ଗଣମାଧ୍ୟମ ଅଛନ୍ତି ସେଇଟାକୁ ଲେଖିଦେଇଥିବେ, ଆଉ ଅଲରେଡ଼ି ଆଜି ହ୍ୟୁମାନ ସାଗରଙ୍କର ଛାଡ଼ପତ୍ର ହେଇଗଲା, ହ୍ୟୁମାନ ସାଗର ସ୍ତ୍ରୀ ଚାଲିଗଲେ, ହ୍ୟୁମାନ ସାଗର ଏଠି କ'ଣ, ଯେଉଁ ଜିନିଷ ଗୁଡ଼ାକ ହେଉଛି ସେଗୁଡ଼ାକ ନିନ୍ଦନୀୟ କଥା। କାରଣ ଦେଖନ୍ତୁ, ଆମେ ସବୁ ସମୟରେ ଆଜି ଯଦି ମୁଁ ସେଇ ଜାଗାରେ ଥାନ୍ତି, ଆପଣ ଯଦି ସେ ଜାଗାରେ ଥାନ୍ତେ, ଆଉ କିଏ ସେ ଜାଗାରେ ଥାନ୍ତେ, ତେଣୁ ପ୍ରତ୍ୟେକ ସମୟରେ ଆମେ ନିଜ କଥା ବି ଚିନ୍ତା କରିବା। ତେଣୁ ଯିଏ ବି ନ୍ୟୁଜ୍ କରୁଛନ୍ତି, ବି ଏ ପଜିଟିଭଲି ଯିଏ ବି, ମୁଁ ବି କହୁଛି ଆଜି ଯେହେତୁ ମୁଁ ଯଦି କହୁଛି ହ୍ୟୁମାନ ସାଗର କିଛି ଭଲ ଗୁଣ ଜାଣିଛି, ମୁଁ କହୁଛି ହ୍ୟୁମାନ ସାଗର ନିର୍ଦ୍ଦୋଷ। ସେମିତି ହୁଏତ ଶ୍ରେୟାଙ୍କର କିଏ ବି ଜଣେ ଥିବ, ସିଏ ଭାବୁଥିବ ହୁଏତ ଶ୍ରେୟା ଅଛନ୍ତି ନିର୍ଦ୍ଦୋଷ, କିନ୍ତୁ କିଏ ନିର୍ଦ୍ଦୋଷ ସେଇ ଜିନିଷଟା ତାଙ୍କ ନିଜ ଭିତରେ ତର୍ଜମା କଲେ ଜଣାପଡ଼ିବ। ତେଣୁ ସମସ୍ତଙ୍କୁ କହିବି, ଆମେ ଏତିକି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ହ୍ୟୁମାନ ସାଗର ବହୁତ ଭଲ, ତାଙ୍କ ସ୍ତ୍ରୀ ତାଙ୍କୁ ଯଦି ବୁଝିକି ସେମିତି ସିଏ ବି ଭଲ ହେଇପାରିଲେ ନିହାତି ଭାବରେ ପୁଣି ତାଙ୍କ ସୁଖର ସଂସାର ଗଢ଼ି ଚାଲିବ। ନା, ହ୍ୟାମ୍ପର ହେବାର କାରଣ ଏଇଟା ଯିଏକି ଯେହେତୁ ସିଏ ମଧ୍ୟ ଆଗରୁ ଦେଖି ସାରିଲେଣି ଯେ କି ଆମରି ସାମ୍ବାଦିକମାନେ ବିଭିନ୍ନ ପ୍ରକାରରେ ଯେ ଗୋଟେ ଭିତରେ ଗୋଟେ ଭିଜୁଆଲ୍ ଥିବ, ବାହାରେ ଥମ୍ବନେଲ୍ରେ ଗୋଟେ ଲେଖା ଥିବ, ସିଏ ମଧ୍ୟ ଦେଖି ସାରିଛନ୍ତି ବହୁତ ପ୍ରକାର। ଯେତେବେଳେ ଯେଉଁ ଏଠି ସେ ପର୍ଟିକୁଲାରଲି ଗୋଟିଏ ଗଣମାଧ୍ୟମକୁ କହିନାହାନ୍ତି ନା, ଯେତେବେଳେ ତ ସପୋଜ ରହିଛି ଯେ କି 20ଟା ଗଣମାଧ୍ୟମ ରହିଛି କି 30ଟା ଗଣମାଧ୍ୟମ, ସେ କହିବାର ମାନେ କ'ଣ? ଯିଏକି ଆକ୍ଷେପ କରିକି କହିଛନ୍ତି ଯେ କି ମୋ ବାଥରୁମ୍କୁ ସେ ଜଣକୁ କହିନାହାନ୍ତି ଯେ ମୋ ବାଥରୁମ୍କୁ ପଳେଇ। ତ ସେଠି ସେ କହିଛନ୍ତି ଠିକ୍ ଅଛି। ଯଦି ଦେଖନ୍ତୁ, ସେଠି ଯେତେବେଳେ 30 ଜଣ ଥିଲେ, ଜଣେ ତ ବି ପ୍ରଶ୍ନ ପଚାରୁନଥିଲେ। ମୁଁ ବି ଦେଖିଛି ସେ ନ୍ୟୁଜ୍ ଯେ କି 5 ଜଣ, ଜଣଙ୍କ ଉପରେ ଜଣେ ପ୍ରଶ୍ନ, ଏଇଟା କ'ଣ କହିବେ, ଆପଣ ସ୍ତ୍ରୀ କ'ଣ କରିଥିଲା, ସେ କ'ଣ କରିଥିଲା, ଇଏ ସିଏ ତାଙ୍କ ନିଜର ଭାରସାମ୍ୟ ହରାଇ ବସିଲେ। କାହାକୁ କ'ଣ କହିବେ ସେ ନିଜେ ସିଏ ସେଠୁ ଚିନ୍ତା କଲେ କ'ଣ, ବରଂ ଯଦି ଏତେ ସବୁ ଜିନିଷ ମୋତେ ଏଠି ପଚାରି ପାରୁଛନ୍ତି, ବରଂ ମୋ ବାଥରୁମ୍କୁ ପଳେଇ ଆସନ୍ତୁ, ମୋ ବାଥରୁମ୍ର ଭିଜୁଆଲ୍ ବି ନେଇଯିବେ। ତେଣୁକରି ନିହାତି ଶୁଣନ୍ତୁ, ବାଥରୁମ୍ ଭିତରେ ଯେଉଁ ଜିନିଷ ଅଛି, ଯେଉଁ କଥା କହିଲେ, ସେଟା ହୁଏତ ହ୍ୟୁମାନ ଜାଣିଥିବେ। ମୁଁ ତ ତାଙ୍କ ବାଥରୁମ୍ ଭିତରେ କହିପାରିବିନି। ଯେହେତୁ ସେ ଡାକିଛନ୍ତି, ସିଏ ଯେହେତୁ ଡାକିଛନ୍ତି, ତେଣୁ କରିକି ନିହାତି ଭାବରେ କେତେବେଳେ ଯଦି କେଉଁ ମିଡ଼ିଆ ଗଲେ ସେ ବାଥରୁମ୍ ଭିତରେ କ'ଣ ଅଛି ନିହାତି ଭାବରେ ଦେଖିପାରିବେ। ନା, ଭାରସାମ୍ୟ ଯେଉଁଟା ହରେଇଲେ, ଶୁଣନ୍ତୁ, ନିଜ ସ୍ତ୍ରୀ ଏଇ ଯେଉଁ କାରଣଟା କରିବା ହେତୁ ଭାରସାମ୍ୟ ହରେଇଛନ୍ତି। ସେ ଭାରସାମ୍ୟ ହରେଇକି ସ୍ତ୍ରୀ ପାଖକୁ ଆସିନାହାନ୍ତି। ତେଣୁ ପ୍ରତ୍ୟେକ ସମୟରେ ଗୋଟେ କଥା ରହିଲା କ'ଣ, ଆମେ ନିଜସ୍ୱ ଯଦି ଠିକ୍ ଆମେ ଚିନ୍ତା କରିପାରିଲେ ଗୋଟେ ପରିବାର, ମୁଁ ଆପଣଙ୍କୁ ଗୋଟିଏ କଥା ପୁଣି ଥରେ କହୁଛି, ଗୋଟେ ପରିବାର ଭିତରେ ଗାଁମାନଙ୍କୁ ଯଦି ଆମେ ଯିବା, ଯଦି ଗାଁମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ପାଖାପାଖି ପ୍ରତ୍ୟେକ ଦିନର ଶହ ଶହ କ୍ୟାସେସ୍ ଅଛି ଯେଉଁଟାକି ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସ୍ୱାମୀ ଯଦି ଡ୍ରିଙ୍କସ୍ କରିଦେଇକି ଆସିବ, ତା ସ୍ତ୍ରୀ କହିବ ମୋ ସ୍ୱାମୀ ବହୁତ ଭଲ। ଯଦି ସେ ସ୍ତ୍ରୀ ଆଗରେ ଯଦି ସେ ସ୍ୱାମୀକି ଜଣେ କେହି କହିଛି ତୋ ସ୍ୱାମୀ ମଦ ପିଏ, ମୁଁ ଆଉ କହିବିନି, ସିଏ ଯେଉଁ ମହାଭାରତ ସେ ସ୍ତ୍ରୀ କରିବ, ସେଇଟା ସେଇ ଜିନିଷକୁ ଇଏ ସହରମାନଙ୍କର ଚିନ୍ତା କରିବା ଦରକାର। କିନ୍ତୁ ଇଏ ସହରମାନଙ୍କର ସେଇଟା ନାହିଁ। ଏଠି କ'ଣ ଅଛି, ଯଦି ମୁଁ ମୋତେ ଜଣେ କିଏ ଆସି କହିଦେଲା ଯେ କି ଯିଏକି ତୋ ସ୍ୱାମୀ ଏଇଟା କରିଛି କି ସେଇଟା କରିଛି, ତାପରେ ଠିକ୍ ଅଛି ଚାଲ ଯିବା ଥାନାକୁ, ମୋ ସ୍ୱାମୀ ନାଁରେ କେସ୍ଟା ଦେଇଦେଇ ଆସିବା। ନା, ଗାଉନାହାନ୍ତି କିଏ କହିଲା? ହ୍ୟୁମାନ ତ ଗୁଡ଼ାଏ ଗାଇ ସାରିଲେଣି। ମାନେ ପ୍ରକୃତର କଥା ହେଲା ହ୍ୟୁମାନ ସାଗର ଜଗନ୍ନାଥଙ୍କୁ ଦେଖନ୍ତୁ, ଗୋଟେ କଥା ହେଲା କ'ଣ, ସପୋଜ ମୁଁ ଗୋଟେ ପାଟର୍ନର ଡିରେକ୍ସନ୍ ଦେଉଛି, ମୋତେ ଆପଣ ଆସିବେ କହିବେ ଗୋଟେ କାମ କରନ୍ତୁ ଆପଣ, ଏଇ ଜିନିଷଟା ମୁଁ ଦେଉଛି ଡିରେକ୍ସନ୍ ଦିଅନ୍ତୁ। ମୁଁ କ'ଣ କହିବି? ମୁଁ ମନା କରିବି, ନାଇଁ ଭାଇ, ମୁଁ ଗୋଟେ ପାଟର୍ନର ଡିରେକ୍ସନ୍ ଦେଉଛି ତ ମୁଁ ସେଇଟା, ମାନେ ତାଙ୍କ ଜିନିଷ ସେଇଆ ହେଇଥିଲା। ଯେହେତୁ ହ୍ୟୁମାନ ସାଗର ସ୍ୟାଡ଼୍ ଗାଆନ୍ତି, ରୋମାଣ୍ଟିକ୍ ଗାଆନ୍ତି, ଡ୍ୟାନ୍ସ ଗାଆନ୍ତି, ଭଜନଟା ସିଏ ନିଜସ୍ୱ କହିଥିଲେ ସାଧାରଣ ଜିନିଷ ନୁହଁ। ଗୋଟେ ଜଗନ୍ନାଥଙ୍କର ଭଜନ ହେଉ, ମା ଦୁର୍ଗାଙ୍କର ଭଜନ, ଯେକୌଣସି ଭଜନ ହେଉ, ସେଇଟା ଗାଇବାଟା ଗୋଟେ ଛୋଟ ଜିନିଷ ନୁହଁ। ତେଣୁ ସିଏ ଚିନ୍ତା କରିଥିଲେ କ'ଣ, ମୁଁ ସେ ଭଜନକୁ ଗାଇବିନି, ଯେହେତୁ ମୁଁ ରୋମାଣ୍ଟିକ୍ରେ ଅଛି, ସ୍ୟାଡ଼୍ରେ ଅଛି, ମୁଁ ଅଦର ଜିନିଷ ମୁଁ ଗାଇପାରିବି। କିନ୍ତୁ ସେଟାକୁ କରାହେଲା କ'ଣ ନା ହ୍ୟୁମାନ ସାଗର ଭଜନ ଗାଉନାହାନ୍ତି। ଯଦି ନ ଗାଉଥିଲେ ସେ ଗାଇଲେ କେମିତି? ତେଣୁ ଯେଉଁ ବ୍ୟକ୍ତିମାନେ ଏସବୁ ମିଛାରୋପ କରୁଛନ୍ତି, ଦୟାକରି ସେମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଦେଖନ୍ତୁ, ଯେହେତୁ ହ୍ୟୁମାନ ସାଗର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଓଡ଼ିଶାର ନୁହଁ ଓଡ଼ିଶା ବାହାରେ ମଧ୍ୟ, ଦେଖ ଆମେ ତାଙ୍କୁ ବସେଇଛନ୍ତି, ଏବେ ବି ଆମେ ଚିନ୍ତା କଲେ ତାଙ୍କୁ ପକେଇଦେବା। କିନ୍ତୁ ଗୋଟିଏ କଥା, ଯିଏ ତା ନିଜର ଭଗବାନ ଯିଏ କୁହନ୍ତି ନା, ସରସ୍ୱତୀ ଯଦି କଣ୍ଠର ବିରାଜମାନ କରିଥିବେ, ସେଇ କଣ୍ଠରୁ ଗୋଟେ ଭଲ ସ୍ୱର ବାହାରେ। ତେଣୁ ସେ ତାଙ୍କ କଣ୍ଠରେ ସେ ସରସ୍ୱତୀ ବିରାଜମାନ କରିଛନ୍ତି, ଯେଉଁଠି ସେ ନିଜେ ଦୁଇ ପଇସା କରି ଚଳିପାରୁଛନ୍ତି। ତେଣୁ ଏମିତି ବହୁତ ସିଙ୍ଗର ଅଛନ୍ତି। ତେଣୁ ସମସ୍ତଙ୍କୁ କହିବି ଆଜି ବି ତାଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ତାଙ୍କ ପରିବାରକୁ ସପୋର୍ଟ କରନ୍ତୁ, ପୁଣି ଏକତ୍ରିତ ହେଇ ରୁହନ୍ତୁ।